ରବିବାର ପୂର୍ବାହ୍ନରେ ଚୌଦ୍ୱାର ପୋଟଳାଇ ମନ୍ଦିର ପରିସରରେ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆସନ୍ତା 2 ବର୍ଷ ପାଇଁ ସଂଘର ସଭାପତି ଭାବେ ଦୀପକ ମଙ୍ଗରାଜ, ଉପସଭାପତି ଗୁରୁଦତ୍ତ ନାୟକ, ସମ୍ପାଦକ ବିପିନ ବିହାରୀ ମହାନ୍ତି, ସହ ସମ୍ପାଦକ ଭାରତ ସାହୁ, କୋଷାଧ୍ୟକ୍ଷ ଭାବେ ବଳରାମ ବେହେରାଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିପିନ ବିହାରୀ ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ବନ୍ଧୁ ମିଳନ ଉତ୍ସବରେ ସଂଘର ସମସ୍ତ ସଦସ୍ୟଙ୍କ ସମେତ ସମାଜସେବୀ ସୁଧାଂଶୁ ପରିଡ଼ା, ବିଷ୍ଣୁଚରଣ ପରିଡ଼ା, ଶିବନାରାୟଣ ନାୟକ, ଆଲୋକ ପରିଡ଼ା ପ୍ରମୁଖ ଯୋଗଦେଇ ମନୋନୀତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ଦୀପକ ମଙ୍ଗରାଜ। ଆଜି ଯେଉଁ ଆଞ୍ଚଳିକ ଟ୍ରକ୍ ଓନର୍ ଆସୋସିଏସନର ଯେଉଁ ନିର୍ବାଚନ ହେଲା, ସେଥିରେ ମୁଁ ସଭାପତି ଭାବରେ ଦାୟିତ୍ୱ ନେଲି।
ଯେଉଁ ଦାୟିତ୍ୱ ନେଲେ, ଯେଉଁ ଅନୁଷ୍ଠାନରେ ଯେଉଁମାନେ ଟ୍ରକ୍ ମାଲିକମାନେ କିଭଳି ଫାଇଦା ପାଇବେ ଏବଂ କେମିତି ଭଡ଼ା ପାଇବେ ଏବଂ କେମିତି କ'ଣ ସେମାନଙ୍କୁ ରୋଜଗାର ଦିଆଯିବ, ସେଥିପାଇଁ କ'ଣ ପରିକଳ୍ପନା ରହିଛି?
ସେଥିପାଇଁ ତ ଆଜି ଆମେ 2 ବର୍ଷ ପରେ, ଆମର ଯେ ଅନୁଷ୍ଠାନ 2 ବର୍ଷ ପରେ ଆଜି ଆକ୍ଟିଭ ହେବାକୁ ଯାଉଛି। ଆଗାମୀ ଦିନରେ ଏଠି ଆମ ପାଖରେ ତିନୋଟି ଟ୍ରାନ୍ସପୋର୍ଟର ଅଛନ୍ତି, ଯେଉଁମାନେ ଆମକୁ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି। ଇଭିନ୍ ବି ଆମକୁ କମ୍ପାନୀ, ଇମ୍ଫା କମ୍ପାନୀ ବି ସହଯୋଗ କରିବ ବୋଲି ପ୍ରତିଶ୍ରୁତି ବି ଦେଇଛି। ଆମେ ଚାହୁଁଛୁ ଏ ଚୌଦ୍ୱାରର ଆଞ୍ଚଳିକ ହିସାବରେ ଯେତେ ଯୁବକମାନଙ୍କର ଟ୍ରକ୍ ଅଛି, ଟ୍ରକ୍ ବ୍ୟବସାୟରେ ଯେଉଁମାନେ ସାମିଲ ଅଛନ୍ତି, ସେମାନେ କେମିତି ରୋଜଗାର ପାଆନ୍ତୁ, ସେମାନଙ୍କ ଜୀବନ ଜୀବିକା କଥା। ସେମାନେ ଟ୍ରକ୍ର ଇନଷ୍ଟଲମେଣ୍ଟ ବି ସୁଝି ପାରୁନାହାନ୍ତି। ତେଣୁ ଆମେ ଚେଷ୍ଟା କରିବୁ ତାଙ୍କୁ ଯେମିତି ଭଲ ଚଳା, ଭଲ ଦାମରେ, ଯେମିତି ରେଟ୍ରେ ସେ କେମିତି କମ୍ପାନୀରୁ ଏବଂ ଟ୍ରାନ୍ସପୋର୍ଟରୁ ଅଧିକା କେମିତି ରୋଜଗାର କରିପାରିବେ, ଆମେ ତାକୁ ସହଯୋଗ କରିବା ପାଇଁ ଆଗେଇ ଆସିଛୁ।
ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।